ଗତକାଲି ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ଉପଲକ୍ଷେ ଯୁବ ଯାଦବ ସଂଘ ତରଫରୁ 150 ଫୁଟର ଗାନ୍ଧିଜୀଙ୍କର ଫଟୋଚିତ୍ର ସହ ଜୀବନଶୈଳୀର ବ୍ୟାନର ସ୍ଥାନୀୟ ଟାଉନ୍ ହଲ୍ ଛକଠାରେ ପ୍ରଦର୍ଶିତ କରାଯାଇଛି। ଏହି ଅବସରରେ ଯୁବ ଯାଦବ ସଂଘର ସଭାପତି ପ୍ରକାଶ ଜ୍ୟୋତି ମହାକୁଡ଼ଙ୍କ ନେତୃତ୍ୱରେ ଆଗାମୀ ଦିନରେ ଯୁବପିଢ଼ିଙ୍କୁ ମହାତ୍ମା ଗାନ୍ଧୀଙ୍କ ଜନ୍ମଠାରୁ ଆରମ୍ଭ କରି ମହାତ୍ମା ଗାନ୍ଧୀଙ୍କ ଶେଷ ପର୍ଯ୍ୟନ୍ତ ଗାନ୍ଧିଜୀ ସ୍ୱାଧୀନତା ପାଇଁ ତାଙ୍କର ଅବଦାନକୁ ଏହି ଫଟୋଚିତ୍ର ଯୋଗ ପ୍ରେରଣା ଯୋଗାଇ ଦେବ ବୋଲି ମତ ରଖିଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଅନ୍ୟପକ୍ଷରେ 150ତମ ଜୟନ୍ତୀ ଅବସରରେ ବିଭିନ୍ନ ଅନୁଷ୍ଠାନ ଓ ରାଜନୈତିକ ଦଳ ପକ୍ଷରୁ ପୃଥକ ପୃଥକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି ଅବସରରେ ଗତକାଲି ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ବାଳାଶ୍ରମରୁ ପଦଯାତ୍ରା ବାହାରି ସହର ପରିକ୍ରମା କରିଥିବା ବେଳେ ବିଜେପି ପକ୍ଷରୁ ମହତାବ କୋଠିରୁ ଏକ ପଦଯାତ୍ରା ବାହାରି ଗାନ୍ଧୀ ପଡ଼ିଆଠାରେ ଶେଷ ହୋଇଥିଲା। ସେହିପରି ଯୁବ କଂଗ୍ରେସ ପକ୍ଷରୁ କଲେଜ ଛକ ନିକଟରେ 150ତମ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ 150 ମିଟର ବିଶିଷ୍ଟ ଏକ ଗାନ୍ଧୀଙ୍କ ଚିତ୍ର ପ୍ରଦର୍ଶିତ ବ୍ୟାନର ଲୋକଙ୍କୁ ଆକୃଷ୍ଟ କରିଥିଲା। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।